କଲେଜ ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଲେଜ ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ କଲେଜ ଫି ପାଇଲା ହ୍ରାସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ ନୂଆସାହି କଲେଜ କପ୍ତିପଦା କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା କଲେଜ ଫିକୁ ଛାଡ଼ କରିବା ନେଇ ଛାତ୍ରଛାତ୍ରୀ ଗେଟ୍ ଆଗରେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ସୂଚନାଯୋଗ୍ୟ ଯେ କରୋନା କାରଣରୁ ବହୁ ସଂଖ୍ୟକ ପିଲାମାନଙ୍କ ପରିବାରମାନଙ୍କର ଆର୍ଥିକ ଅବସ୍ଥା ଭଲ ନଥିବା ହେତୁ ଆର୍ଥିକ ଅବସ୍ଥା କାରଣରୁ ଛାତ୍ର ଓ ଛାତ୍ରୀମାନେ କଲେଜ ଫିକୁ ଛାଡ଼ କରିବା ପ୍ରତିବାଦରେ କଲେଜ ଗେଟ୍ ଆଗରେ ଧାରଣାରେ ବସିଥିଲେ। ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ କଲେଜ ଫାଟକ ଖୋଲି ଆନ୍ଦୋଳନରେ ବସିଥିବା ଛାତ୍ରଛାତ୍ରୀଙ୍କୁ ଗେଟ୍ ଖୋଲି ପ୍ରିନ୍ସିପାଲଙ୍କ ପ୍ରକୋଷ୍ଠରେ ଆଲୋଚନା ପାଇଁ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୟୂରଭଞ୍ଜ 1 ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ଦୀପକ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳର ଉଦଳା ନଗର ଉପସଭାପତି ସହେବ ଅହମ୍ମଦ ପହଞ୍ଚିବା ପରେ କଲେଜ କର୍ତ୍ତୃପକ୍ଷ, ଛାତ୍ର ଓ ଛାତ୍ରୀ, ଅନ୍ୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ଯଥାସମ୍ଭବ କଲେଜ ଫି ହ୍ରାସ ପାଇଥିଲା। ପିଲାମାନେ ସେମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ doctor Chandra Kumar Patnaik, Kaptipada higher secondary school, Nuasahi, Mayurbhanj.
Sir, ଯେଉଁ ପିଲାମାନେ ଧାରଣାରେ ବସିଥିଲେ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଧାରଣାରେ ବସିଥିଲେ, ପିଲାମାନଙ୍କର ଅଭିଯୋଗ ଥିଲା, ତାଙ୍କର ଯେଉଁ ଫି ବାବଦରେ ଅଭିଯୋଗ ଥିଲା, ଫି ଛାଡ଼ କରିବା ପାଇଁ। ତ କ'ଣ ସାର୍, ସମାଧାନ କ'ଣ ହେଲା?
ଏଇ ସମ୍ବନ୍ଧରେ ସେମାନଙ୍କର ଡିମାଣ୍ଡ ଥିଲା, ଲକଡାଉନ୍ ପିରିୟଡ଼ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ପାଠପଢ଼ା ହେଇନାହିଁ, 3 ମାସ ପାଠପଢ଼ା ହେଉଛି, ସେ 3 ମାସ ସେମାନେ ଦରମା ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଏଇ ସମ୍ବନ୍ଧରେ ଆମର ପୂର୍ବତନ ଗଭର୍ଣ୍ଣିଂ ବୋର୍ଡ଼ର ସଭ୍ୟ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ଲୋକମାନେ, ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବୈଠକର ସମାଧାନ ହେଲା ଏବଂ ସେମାନେ ରାଜି ହେଲେ, ସେମାନେ 3 ମାସର ପଇସା ଦେବେ ନାହିଁ ଏବଂ ସମାଧାନ ହେଇଗଲା।
ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।